ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ବହୁତ ଭଲରେ ଥିବେ। ପ୍ରୀତି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ କ'ଣ ହେଉଛି। ଆଜି ଆମର ସଣ୍ଡେ ନାଗି କିଛି ମାର୍କେଟ ହେଇନଥିଲା କାଲି। ଆଜି ଦେଖନ୍ତୁ ମାର୍କେଟ ହେଇଛି। ମାର୍କେଟରୁ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା ସମସ୍ତେ। ଆମର ଆସିଯାଇଛି ମାର୍କେଟରୁ। ତାପରେ କେତେ ସାରା ମାର୍କେଟରୁ ସଉଦା ଆସିଛି। ଆଜି ଏତେ ସାରା ମାର୍କେଟ ଦେଖନ୍ତୁ। କଦଳୀ ଆସିଛି, ସିମ ଆସିଛି, କଦଳୀ, ସିମ, ବାଇଗଣ। ଏଠି ଦେଖିପାରୁଥିବେ ଆଳୁ। ଇଏ ହେଉଛି ଦେଖନ୍ତୁ, 10 ଟଙ୍କାରେ କେତେ ବିଡ଼ା ଦେଇଛି। ଏଟା ହେଉଛି ମେଥି ଶାଗ, ଦେଖିପାରୁଥିବେ। ଏଇ ଟାଇମ୍ରେ ଖାଇବାକୁ ମସ୍ତ ଲାଗେ ମେଥି ଶାଗ। ଧନିଆ ପତ୍ର ବି ଦେଇଛି 10 ଟଙ୍କାର, ଦେଖନ୍ତୁ। ଆଉ ଏଇ ଜରିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଠି ରହିଲା ଆମର କଲରା, କଞ୍ଚା ଲଙ୍କା। ମାର୍କେଟରୁ କିଛି ସାମ୍ପୁ ଆସିଛି। ଇଏ ରହିଲା ଆମର କ'ଣ, ଏଟା ହେଉଛି ଟମାଟର। ଟମାଟର ଗୋଟେ ଆମେ ପାଚିଆରେ ପୁରେଇ ଦେଉଛୁ ଏବେ। ଟମାଟର ଆସିଛି, ଅଦା ଆସିଛି। ଏଥିରେ କ'ଣ ଅଛନ୍ତି ଚାଲନ୍ତୁ ଦେଖିବା। ଏ ଜରିରେ ଏଥିରେ କ'ଣ ସବୁ ଆଣିଛି ମୁଁ ଦେଖିବି ଆପଣମାନଙ୍କୁ। ଏ ସବୁ ହେଉଛି ମୋର ଲାଇନିଂ। ଆପଣମାନେ ତ ଜାଣିଥିବେ ମୁଁ ସିଲେଇ କରେ, ମୁଁ ସେଥିଲାଗି ଲାଇନିଂ ଆଣିଛି। ରେ ଗଡ଼ିଗଲା। ଦେଖନ୍ତୁ ଏତେ ସାରା ସୂତା, କେତେ ଫଲ୍ସ। ଆମର ମାର୍କେଟ ହୁକ ପ୍ୟାକେଟ୍। ଏଟା ହେଉଛି ଆମର ବିଲ୍। ଚାଲନ୍ତୁ ଗୋଟା ଗୋଟା କରିକି ସବୁ ପରିବା ଆମେ ଫ୍ରିଜରେ ସବୁ ରଖିଦେବା। ଦେଖନ୍ତୁ ଟମାଟର ଏପରି ଫ୍ରିଜରେ ଷ୍ଟୋର୍ କରିନିଏ। ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି, ଫ୍ରିଜ୍ ଆମର ଖରାପ ହେଇଥିଲା, ସଜଡ଼ା ବି ସରିଛି ଫ୍ରିଜଟା ଆମର। କଲରା, ବାଇଗଣ ସବୁ ଏ ଡିକିରେ ମୁଁ ରଖିଦେଉଛି। ମୁଁ ପରିବା ରଖିଲା ବେଳେ ଫ୍ରିଜଟାକୁ ବନ୍ଦ କରିଦିଏ। ପରିବା ରଖି ସାରିଲା ପରେ ମୁଁ ଲାଇଟ୍ ଅନ୍ କରିଦିଏ ତା ଦେହରେ। ଆପଣମାନେ କେମିତି ଇଏ କରନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ ଆଉ କ'ଣ ରହିଲା ଦେଖିବା। ବର୍ତ୍ତମାନ ପାଇଁ ସିମ ରହିଲା। ସିମକୁ ଆମେ ଗୋଟେ ଜରିରେ ପୂରେଇକି ରଖିନେବା। ଦେଖନ୍ତୁ ଆମର ଏଠି ଏଇପରିକା ସିମ ମିଳେ। ଗାଁରେ ଯେଉଁ ଚଟକା ଚଟକା ସିମ ମିଳେ ସେଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସୋରିଷ ମସଲା ଦେଇ ଭାଜିକି କଲେ ଏଇଟା ବି ଟେଷ୍ଟ ଲାଗେ, କିନ୍ତୁ ଗାଁ ସିମ ପରିକା ଏଇଟା ଲାଗେ ନା। ଆଉ ଦେଖନ୍ତୁ ମୁଁ ଏଇଭଳିଆ ବାନ୍ଧିକି ସବୁ ରଖିଦେବି। ଏଇଟା ଆମର ପୁରୁଣା ଆଳୁ କିଛି ଥିଲା, ଆଉ କିଛି ନୂଆ ଆଳୁ ତା ଦେହରେ ରଖିଦେଉଛି। ଏଇ ନୂଆ ଆଳୁ ଗୁଡ଼ା ଖାଇବାକୁ ଏତେ ଟେଷ୍ଟ ଲାଗୁନି, କିଛି ଅଠା ଅଠାଳିଆ ଲାଗୁଛି। ପୁରୁଣା ଆଳୁ ଯେତିକି ଟେଷ୍ଟ, ନୂଆ ଆଳୁରେ ସେତିକି ହିଁ ଲାଗୁନାହିଁ। ଏଥିରେ ଅଦା ରଖିଦେଉଛି। ଅଦା ରଖିକି ଏଟାକୁ ମୁଁ ପଦାରେ ରଖୁଛି। ତାପରେ ଆମର କଞ୍ଚା ଲଙ୍କା ଗୁଡ଼ା ଅଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା। ମୁଁ ଆର କ'ଣ କରିବି, ଭୁଣ୍ଡି ଛଡ଼େଇକି ସବୁ ରଖିଦେମି। ଭୁଣ୍ଡି ଛଡ଼େଇକି ରଖିଲେ କିନି 15 ଦିନ ପର୍ଯ୍ୟନ୍ତ ପଳେଇଯିବ। କାହିଁକିନା ଭୁଣ୍ଡି ଯଦି ନ ଛଡ଼େଇକି ରଖିମି, ପୁରା ପଚିଯିବ ଭୁଣ୍ଡି ପାଖରୁ। ଲଙ୍କା ଗୁଡ଼ା ବହୁତ ଖରାପ ଲାଗିବ, ଖାଇବା ପାଇଁ ବି ଭଲ ଦେଖାଯିବନି। ମୁଁ ଆଉ ଭୁଣ୍ଡି ସବୁ ଏବେ ଛଡ଼େଇ ଦେମି ଯାଉଛି। ଦେଖନ୍ତୁ, ଏଇପରିକା ସବୁ ଭୁଣ୍ଡି ଛଡ଼େଇ ଦେବେ। ଏଇପରିକା ଛଡ଼େଇକି ସବୁ ଭୁଣ୍ଡି ମୁଁ ଏଇଭଳିଆ ରଖିଦିଏ। ଦେଖନ୍ତୁ, ଏଇପରିକା ମୁଁ ପୁରା ଲଙ୍କା ସବୁ ଭୁଣ୍ଡି ଛଡ଼େଇକି ଫ୍ରିଜରେ ରଖିଦେବି। ଦେଖୁଛନ୍ତି କେତେ ସାରା ଲଙ୍କା, ମାତ୍ର 10 ଟଙ୍କାରେ ଦେଇଛି। ଏବେ ଫ୍ରିଜରେ ଆଉ କିଛି ରଖିବାକୁ ନାହିଁ। ମୁଁ ଏବେ ଫ୍ରିଜ୍ ଅନ୍ କରୁଛି। ଦେଖନ୍ତୁ ଆପଣମାନେ, ଫ୍ରିଜ୍ ଆମର ଠିକ୍ ହେଇଯାଇଛି। ଚାଲନ୍ତୁ ଏବେ ଧନିଆ ପତ୍ର। ଏବେ ଧନିଆ ପତ୍ରକୁ ଆମେ ସବୁ ଛୋଟ ଛୋଟ କରିକି, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖିଥିବେ, ମୁଁ ଛୋଟ ଛୋଟ କରିକି ସବୁ କାଟିକି ଡବାରେ ପୂରେଇକି ରଖେ। ଚାଲନ୍ତୁ ଆକୁ ବର୍ତ୍ତମାନ କାଟି ନେବା ସବୁ ଛୋଟ ଛୋଟ କରିକି। ଦେଖନ୍ତୁ, ଧନିଆ ପତ୍ର ସବୁ ଏଭଳିଆ ଛୋଟ ଛୋଟ ପିସ୍ କରି କାଟିକି ରଖିଦେଲି। ଯେତେବେଳେ ଚାହିଁବି ସେତେବେଳେ ତରକାରୀ। ଏବେ ଗୋଟେ ହପ୍ତା ପାଇଁ ରଖିଲି, ହପ୍ତାଟିଏ ଭିତରେ ତାକୁ ସଫା ଫିନିଶ୍ କରିବାର ଅଛି। ଏଇଭଳିଆ କଭର୍ ଦେଇଦେଲି। କଭର୍ ଦେଇକି ମୁଁ ଫ୍ରିଜରେ ରଖିଦେମି। ବେଶୀ କୁଲିଂରେ ରଖିବେନି, ଟିକେ ଲୋରେ ରଖିବେ। ଏଠି ସିମ ରଖିଦେଲି। ଏଇଟା ଦେଖନ୍ତୁ, ଏଇଟା ଆମର ଆମ୍ବଦା। ଏଇଟା ଆମର ଆମ୍ବଦା, ଆମର ଏଇଟା ପାନରେ ଦିଆଯାଏ। ଆଉ ଏ ମେଥି ପତ୍ରଟାକୁ ମୁଁ ପତ୍ର ସବୁ ଏଇଭଳିଆ ଗୋଟା ଗୋଟା କରି ବାଛି ନେବି। ବାଛିକି ମୁଁ ଏଟାକୁ ପରଟା ବନେଇମି ଭାବୁଛି, ଆଜି ନହେଲେ କାଲି ବନେଇମି। ଆଉ ପିଲାଙ୍କୁ ବହୁତ ପସନ୍ଦ ମେଥି ପରଟା। ମୋର କପଡ଼ା ପତ୍ର ବହୁତ ପଡ଼ିଛି, ଏବେ କପଡ଼ା ଫୋଲ୍ଡିଂ କରିଦେମି। କପଡ଼ା ଫୋଲ୍ଡିଂ କରି ଘର ଫର ଝାଡ଼ୁ ଲଗେଇଦେବି। ଘର ଦେଖନ୍ତୁ କେମିତି ହେଇଛି ପୁରା। ପରିବାପତ୍ର ସବୁ ରଖିଲି, ଝାଡ଼ୁ ଲଗେଇଦେବେ ଏବେ। ତୋଳିକି ଗୋଟେ ଝରି ଫୋପାଡ଼ି ଦେବା। ଚାଲନ୍ତୁ, ଡଷ୍ଟବିନ୍ ଅଛି, କଚଡ଼ା ସବୁ ଫୋପାଡ଼ି ଦେବା ଆମେ। ଦେଖନ୍ତୁ, ମୁଁ ଏ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ ରଖିଛି। କଚଡ଼ା ସବୁ ଫୁଲ୍ ହେଇଗଲେ ମୁଁ କାଲି ନେଇ ଫୋପାଡ଼ିବି। ଏବେ କପଡ଼ା ଆମର ସବୁ ଫୋଲ୍ଡିଂ କରିଦେଲି। ଦେଖନ୍ତୁ, ଭାଙ୍ଗି ଭୁଙ୍ଗି ସାରିଲିଣି ସବୁ। ଯେଝା କପଡ଼ା ଯେଝା ସମସ୍ତଙ୍କ ପାଖରେ ରଖିଦେବି, ମାନେ କାହାକୁ ଆଉ ଅସୁବିଧା ହେବନି। କିଏ କାହା କପଡ଼ା ଆସିକି କେହି ଉଣ୍ଡାଳିବେନି। ମୋ ପୁଅର ପୁଅ ଜାଗାରେ ରଖିଦେଲି, ଝିଅର ଝିଅ ଜାଗାରେ ରଖିଦେଲି। ଆଉ ସମସ୍ତଙ୍କର କପଡ଼ା ମୁଁ ସମସ୍ତଙ୍କ ଜାଗାରେ ରଖିଦିଏ। ସମସ୍ତେ ତାଙ୍କର ଯେଝା ହିସାବରେ ଯେଝା ତାଙ୍କର ନିଅନ୍ତି। କାହା କପଡ଼ା କାହାକୁ ଉଣ୍ଡାଳିବାକୁ ପଡ଼େନା। କାହା କପଡ଼ା କାହାକୁ ଉଣ୍ଡାଳିବାକୁ ପଡ଼େନା କି ଆମ କପଡ଼ା କୁଆଡ଼େ ଗଲା, ସେ କହିବେ ଆମ କପଡ଼ା କୁଆଡ଼େ। ସମସ୍ତଙ୍କ କପଡ଼ା ମୁଁ ଅଲଗା ଅଲଗା କରି ରଖେ। ଏବେ ପୁରା ଅନ୍ଧାର ହେଇ ଆସିଲାଣି। ଆମର ପିଲାମାନେ ସ୍କୁଲ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ପଦା ଲାଇଟ୍ ଜଳେଇଦେବା। ଆହୁରି 10-20 ମିନିଟ୍ ଅଛି ଆମ ପିଲା ଆସିବା ପାଇଁ। ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି। ଚାଲନ୍ତୁ ଦେଖିବା ଆମର ପିଲାମାନେ ଆସିଲେଣି ନା। ଏବେ ହେଇ ଆସିଗଲେଣି, ବସ୍ ଠିଆ ହେଇଛି ଆଗରେ। ଦେଖ ଦେଖ, ମୋତେ କହୁଛି କାମ ଧନ୍ଦା ନାହିଁ ନା କଣ ମମି, ଆମର ଭିଡ଼ିଓ ବନଉଛ ଖାଲି।
ହଁ, ଯାଅ ତମେ ତମର ଦେଖେଇ।
ଏଇଭଳିଆ ସେ ଫୋପାଡ଼ନ୍ତି। ଏ ସ୍ୱେଟରଟା ଇଏ 2 ଦିନ ପରେ ବସ୍ରୁ ଆଣିଛି। ଥଣ୍ଡା ଲାଗୁଥିଲା ମଝିରେ, ଥଣ୍ଡା ଲାଗୁଥିଲା କରିକି ସ୍ୱେଟର ପିନ୍ଧିକି ଯାଇଥିଲା, ବସ୍ରେ ସେମିତି ଥୋଇ ଦେଇଥିଲା। ଆଜି ବସ୍ରୁ ନେଇକି ଆସୁଛି। ଆକୁ ସଫା କିଏ କରିବ? ମୁଁ କରିବିନି, ତମେ କରିକି ରଖିବ। ଜମା କରିବିନି। ଯାଇକି ଗୋଡ଼ ହାତ ଧୋଇକି ଆସ।
ନା, ଧୋଇବୁନୁ।
ଆଉ ଧୋଇବନି?
ଚିକନ କରି ଆସିବ।
ଓକେ, ଏକା କଥା। ଧୋଇକି ଆସ ନା ଚିକଣ କରିକି ଆସ, ଯୋଉଟା ହେଲେ ଗୋଟିଏ। ଯାଅ, ଗୋଡ଼ ହାତ ଚିକଣ କରିକି ଆସିବ ନା, କିଛି କଥା ନାହିଁ। ଚାଲନ୍ତୁ, ଏବେ ପିଲାମାନଙ୍କୁ କ'ଣ ନାସ୍ତା ଟିକେ ଦେବା। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆଉ ବେଶୀ ଆପଣମାନଙ୍କୁ ଇଏ ଅପେକ୍ଷା କରେଇବିନି। ଚାଲନ୍ତୁ, ଆଜି ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।